ଶକ୍ତି କ୍ଷେତ୍ରରେ ଭାରତ ଆମେରିକା ମଧ୍ୟରେ ଐତିହାସିକ ଚୁକ୍ତି। ଆମେରିକାରୁ ୧ ବର୍ଷ ପାଇଁ ଏଲ୍ପିଜି ଆମଦାନୀର ଚୁକ୍ତି କରିଛି ଭାରତ। ନଭେମ୍ବର ୧୭ରେ ଏହାକୁ ନେଇ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ହରଦୀପ ସିଂ ପୁରୀ। ଭାରତୀୟ ସାର୍ବଜନୀନ କ୍ଷେତ୍ରର ତୈଳ କମ୍ପାନୀଗୁଡ଼ିକ ଦେଶର ଶକ୍ତି ନିରାପତ୍ତା ବୃଦ୍ଧି କରିବା ଦିଗରେ ଏକ ପ୍ରମୁଖ ପଦକ୍ଷେପ ନେଇ ପ୍ରଥମ ଥର ପାଇଁ ଆମେରିକାରୁ ଏଲ୍ପିଜି ଆମଦାନୀ କରିବା ପାଇଁ ଏକ ବର୍ଷିଆ ଚୁକ୍ତି ସ୍ୱାକ୍ଷର କରିଥିବାର ଘୋଷଣା କରିବା ସହିତ ଏହାକୁ ଭାରତର ଏଲ୍ପିଜି ବଜାର ପାଇଁ ଏକ ଐତିହାସିକ ପ୍ରଥମ ବୋଲି ବର୍ଣ୍ଣନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ। ଭାରତୀୟ ପିଏସ୍ୟୁ କମ୍ପାନୀଗୁଡ଼ିକ ୨୦୨୬ ଚୁକ୍ତି ବର୍ଷ ପାଇଁ ପ୍ରାୟ ୨.୨ ମିଲିୟନ ଟନ୍ ପ୍ରତିବର୍ଷ ଏଲ୍ପିଜି ଆମଦାନୀ କରିବାକୁ ନିଷ୍ପତ୍ତି ନେଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।